Hi everyone, welcome to my kitchen. ଆମେ ସିଜନାଲ୍ ଫ୍ରୁଟ୍ସ ହଉ ବା ଭେଜିଟେବଲ୍ସ ହଉ, ବିଭିନ୍ନ ପ୍ରକାର ରେସିପି ପ୍ରସ୍ତୁତ କରିଥାଏ ସେଥିରୁ। ସେମିତି ଅରେଞ୍ଜରେ ମୁଁ ପାନାକୋଟା ବନାଏ, ମ୍ୟାଙ୍ଗୋରେ ବି ବନାଏ, ପାଇନାପଲ୍ରେ ବନାଏ। କିନ୍ତୁ ଆଜି ମୁଁ ପାନାକୋଟା ବନେଇଛି ଆଲମଣ୍ଡରେ, ବାଦାମ ପାନାକୋଟା ବା ଆଲମଣ୍ଡ ପାନାକୋଟା। ଏଇଟା ବହୁତ ହେଲ୍ଦି ଦେହ ପାଇଁ। ଆମେ ଆଲମଣ୍ଡ ସବୁଦିନେ ସକାଳେ ବା ସନ୍ଧ୍ୟାରେ ଆମେ ଖାଇଥାଏ। ଦେହ ପାଇଁ ଏଇଟା ବହୁତ ପ୍ରୋଟିନ୍ ଥାଏ, ଏଥିରେ ମିନେରାଲ୍ସ ଥାଏ। ତେଣୁ ସେଇଥିପାଇଁ ଆମେ ଆଲମଣ୍ଡକୁ ଯେକୌଣସି ଉପାୟରେ ୟୁଜ୍ କରିପାରିବା। ମୁଁ ଆଜି ପାନାକୋଟା କରିଛି, ହାଲୁଆ ବି କହିହେବ। ଏଥିପାଇଁ ମୁଁ ନେଇଛି ଆଲମଣ୍ଡ, ଯାହାକୁ ଓଭରନାଇଟ୍ ମୁଁ ବତୁରେଇ ଦେଇଥିଲି। ପ୍ରାୟ 20ଟା ଖଣ୍ଡେ ମୁଁ ନେଇଛି ଆଲମଣ୍ଡ। ତାପରେ ମୁଁ ନେଇଛି ମିଲ୍କ ପାଉଡ଼ର, କର୍ଣ୍ଣଫ୍ଲୋର୍, ଏଇସବୁ ଜିନିଷକୁ ନେଇଛି। ଆଉ ମିଲ୍କ ନେଇଛି ମୁଁ 400 ml। ମୁଁ ଦୁଇ ଜଣଙ୍କ ପାଇଁ ଏଇଟା ପ୍ରସ୍ତୁତ କରୁଛି, ସେଥିପାଇଁ 400 ml ନେଇଛି। ଆଉ ଫ୍ରେଶ୍ କ୍ରିମ୍ ମୁଁ ନେଇଛି 3 ଚାମଚ। ଏଇସବୁ ଜିନିଷକୁ ନେଇକି ପ୍ରସ୍ତୁତ କରିବା ଆମେ ଆଲମଣ୍ଡ ପାନାକୋଟା। ଏଥିପାଇଁ ମୁଁ ଯେଉଁ ରାତି ସାରା ବତୁରେଇ ଦେଇଥିଲି, ବାଦାମ ବହୁତ ଫୁଲି ଯାଇଥାଏ ଆଉ ନରମ ହେଇଯାଇଥାଏ। ଚୋପା ଏମିତି ଚିପି ଦେଲେ ବା ଛଡ଼େଇ ଦେଲେ ସାଙ୍ଗେ ସାଙ୍ଗେ ଛାଡ଼ିଯାଏ। ଏଟାକୁ ଆମେ ଚୋପା ଛଡ଼େଇକି ବ୍ଲେଣ୍ଡ କରିବା, ନହେଲେ ଚୋପା ଥିଲେ ତା'ର କଲର୍ ଚେଞ୍ଜ ହେଇଯାଏ ପାନାକୋଟାର। ତେଣୁ ମୁଁ ଚୋପା ସବୁ ଛଡ଼େଇ ଦେଇଛି, ଦେଖନ୍ତୁ। ତାପରେ ଆକୁ ଆମେ ସ୍ମୁଥ୍ ପେଷ୍ଟ ତାର କରିବା, ଯେଉଁଟାକି ଆମେ ପାନାକୋଟା ବନେଇବା। ଏଥିରେ ଆମେ ଆକୁ ହାଲୁଆ ବି ବନେଇ ପାରିବା ଫ୍ରାଏ କରିକି, କିନ୍ତୁ ମୁଁ ଆକୁ ଫ୍ରାଏ କରିନି। ଫ୍ରାଏ କଲେ ବି ଆଲମଣ୍ଡର ଫୁଡ଼୍ ଭ୍ୟାଲ୍ୟୁ ବହୁତ କମିଯାଏ। ତେଣୁ କଞ୍ଚା ଥିଲେ ବା ଖାଲି ବଏଲ୍ କଲେ ସେଇଟା ଠିକ୍ ରୁହେ। ୟାକୁ ଆଲମଣ୍ଡକୁ ଆମେ ବ୍ଲେଣ୍ଡ କଲାବେଳେ ମୁଁ 4-5 ଚାମଚ ମିଲ୍କ ନେଇଛି, ରୁମ୍ ଟେମ୍ପରେଚରରେ ଥିବା ମିଲ୍କ, ଯେଉଁଟା ନେଇକି ମୁଁ ଭଲ ଭାବରେ ବ୍ଲେଣ୍ଡ କରିଦେଇଛି। ତାପରେ ଆମେ ତାକୁ ଟିକେ ଚେକ୍ କରିନେବା, ଯଦି ନ ହେଇଥିବ ଆଉ ଥରେ ବି ଟିକେ ଭଲ ଭାବରେ ତାକୁ ବ୍ଲେଣ୍ଡ କରିବା। ମୁଁ ତାକୁ ଦେଖୁଥିଲି, ପ୍ରାୟ ମୋର ଭଲ ଭାବରେ ପେଷ୍ଟ ହେଇଯାଇଛି। ଟିକେ ଚେକ୍ କରିବେ। ଦେଖନ୍ତୁ, ଭଲ ଭାବରେ ପେଷ୍ଟ ହେଇଯାଇଛି, ପୁରା ପ୍ଲେନ୍ ହେଇଯାଇଛି। ତାପରେ ଆମେ ଯେଉଁ ମିଲ୍କ ନେଇଥିଲେ 400 ml, ମୁଁ ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ଆପଣମାନେ ଚାହିଁଲେ ଯାହା ନେଇପାରିବେ, ଅମୁଲରେ ବି କରିହେବ। ତାପରେ ସେ ମିଲ୍କଟା ବଏଲ୍ ହେଲା ବେଳକୁ ଆମେ ଯେଉଁ ମିଲ୍କ ପାଉଡ଼ର ମୁଁ ନେଇଥିଲି, ସେ ମିଲ୍କ ପାଉଡ଼ରରେ 5 ଚାମଚ ମୁଁ ସେଇ ଯେଉଁ କ୍ଷୀର ଗରମ ହେଉଥିଲା, ସେଇଥିରୁ ଗରମ ହେଲାବେଳେ ମୁଁ ସେ କ୍ଷୀରଟା ମିଶେଇକି ଅମୁଲରେ ତାକୁ ଆଡ଼୍ କରିଛି। ତାପରେ ଆମେ ତାକୁ ଷ୍ଟର୍ କରୁଥିବା। ଏଇଟା ଏ ପାନାକୋଟା ବନେଇଲା ବେଳେ ଆମେ କଣ୍ଟିନ୍ୟୁଅସଲି ସବୁ ଷ୍ଟର୍ କରିବା। ତାପରେ ଯେଉଁ ଆଲମଣ୍ଡ ମୁଁ ପେଷ୍ଟ କରିକି ରଖିଥିଲି, ସେଇଟାକୁ ମୁଁ ଆଡ଼୍ କରିଛି। ସେଇଟା ଟିକେ ସିଝିବ ମିଲ୍କ ସାଙ୍ଗରେ, ବତୁରି ତ ଯାଇଛି, କିନ୍ତୁ କ୍ଷୀର ଯେମିତି ଫୁଟିଲା ବେଳକୁ ଆଲମଣ୍ଡ ଟିକେ ଫୁଟିକି ତା'ର ପେଷ୍ଟ ହେଲା ପରେ ଏଇଟା ଟିକେ ଥିକ୍ ହେବ। ଦେଖନ୍ତୁ, ଏବେ ପୁରା ରିଡ୍ୟୁସ୍ ହେଇଗଲାଣି। ଆମର ଯେତିକି ଆମେ ମିଲ୍କ ନେଇଥିଲେ, ଏଇଟା ରିଡ୍ୟୁସ୍ ହେଲାଣି, ଆଲମଣ୍ଡ ବି ସିଝିଗଲାଣି, ଫ୍ଲେଭର୍ ବି ଆସିଲାଣି। ଏବେ ଆମେ ଆଡ଼୍ କରିବା, ମୁଁ ଗୋଟେ ସ୍ଲରି ତିଆରି କରିଛି କର୍ଣ୍ଣଫ୍ଲୋର୍ରେ। 3-4 ଚାମଚ ନେଇଥିଲି କର୍ଣ୍ଣଫ୍ଲୋର୍, ତାକୁ ପାଣି ମିଶାଇକି ସ୍ଲରି ତିଆରି କରିଛି। ଦେଖନ୍ତୁ, ଏଇଟାକୁ ଦେଲାବେଳେ ଆମେ କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିବ, ନହେଲେ ଲାଗିଯାଏ ଆଉ ପୁରା ସ୍ମୁଥ୍ ହେବନି। ଯଦି ସ୍ମୁଥ୍ ନ ହୁଏ, ଆମେ ତାକୁ ଛାଣିକି, ମାନେ ଏମିତି ପେଷ୍ଟଟାକୁ ଛାଣିଦେଲେ ବି ବଢ଼ିଆ ସ୍ମୁଥ୍ ହେଇଯାଏ। ତାପରେ ମୁଁ ଯେଉଁ ଫ୍ରେଶ୍ କ୍ରିମ୍ ନେଇଥିଲି, ତାକୁ ବି ଆଡ଼୍ କରିବି। ସବୁ ଜିନିଷ ବହୁତ କମ୍ ସମୟରେ ହେଇଯାଏ। ଦେଖନ୍ତୁ, ପୁରା ସ୍ମୁଥ୍ ହେଇଛି ମୋର। ତାପରେ ଆମେ ବନ୍ଦ କରିଦେବା ଏବେ ଫ୍ଲେମ୍, ଆମର ହେଇଗଲାଣି। ଚିନି ମୁଁ ବହୁତ କମ୍ ଆଡ଼୍ କରିଛି, 2 ଟେବୁଲ୍ ସ୍ପୁନ୍। ଆପଣମାନେ ଚାହିଁଲେ ବେଶୀ ଟିକେ ଆଡ଼୍ କରିବେ। ଯେହେତୁ ମିଲ୍କ ପାଉଡ଼ର ମୁଁ ଦେଇଥିଲି, କ୍ଷୀରରେ ବି ମିଠା ଅଂଶ ଥାଏ, ଆଲମଣ୍ଡରେ ବି ଟିକେ ମିଠା ଅଂଶ ଥାଏ, ତେଣୁ ମୁଁ ଦେଇନି। ତାପରେ ୟାକୁ ଥଣ୍ଡା କରିଦେବା। ଯେଉଁଟା ଆମେ ତିଆରି କରିଥିଲେ, ଯେଉଁ ଛୋଟ ବୋଲ୍ ମୁଁ ନେଇଛି, ସେଥିରେ ଟିକେ ବଟର୍ ମୁଁ ବ୍ରସ୍ କଲା ପରେ ବ୍ରସ୍ରେ ଟିକେ ମାରି ଦେଇଛି। ତାପରେ ଛାଡ଼ିବାକୁ ଆମକୁ ସୁବିଧା ହେବ। ତାପରେ ଯେଉଁ ମିକ୍ସଚର୍ ମୁଁ ତିଆରି କରିଥିଲି ଆଲମଣ୍ଡର, ସେଇଟାକୁ ଆମେ ଏଇଥିରେ ନେବା। ଏଇଟା ପୁରା ଥଣ୍ଡା ହେଇଗଲା ପରେ ଆମେ ତାକୁ ରେଫ୍ରିଜରେଟର କରିବା 2 ଆୱାର୍ସ ପାଇଁ। ତାପରେ ଦେଖନ୍ତୁ, ମୁଁ ଯେଉଁ ଅରେଞ୍ଜର କହୁଥିଲି ସିରପ୍ ତିଆରି କରିଛି, ଯେଉଁଟାକି ଅରେଞ୍ଜ ସିରପ୍ ସାଙ୍ଗରେ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଗୋଟେ ଅରେଞ୍ଜ ନେଇଛି। ଯେହେତୁ ମୁଁ ଏଇଟା ଦୁଇ ଜଣଙ୍କ ପାଇଁ କରିଛି, ଟିକେ ବେଶୀ କ୍ୱାଣ୍ଟିଟିରେ ଆପଣ କଲେ ଆଉ ଟିକେ ବେଶୀ ଅରେଞ୍ଜର ଆପଣ ତିଆରି କରିବେ ସିରପ୍। ମୁଁ ଗୋଟେ ଅରେଞ୍ଜର ସିରପ୍ ତିଆରି କରିଛି, ତାକୁ ଭଲ ଭାବରେ ଚିପି ଦେଇଛି। ତାପରେ ତା'ର ସାଙ୍ଗରେ ଟିକେ ସୁଇଟନେସ୍, ଏବେ ଟିକେ ଅରେଞ୍ଜ ଖଟା ଆସୁଛି, ସେଥିପାଇଁ ମୁଁ 2 ଚାମଚ ଚିନି ସେଇଥିରେ ମିଶାଇଛି। ତାପରେ ଟିକେ ପାଣି ମିଶାଇକି ସେଇଟା ପତଳା ହେଲା ପରେ ତା ଭିତରେ ଯେଉଁ ଟିକେ ଟିକେ ମଞ୍ଜି ଥାଏ, ସେଇଟାକୁ କାଢ଼ିଦେବା। ପୁରା ପ୍ଲେନ୍ ଭାବରେ ହେଲେ ଭଲ ଲାଗେ ଆମର ସିରପ୍ଟା। ତାପରେ କାଢ଼ିଦେଲା ପରେ ମୁଁ ଟିକେ ଅରେଞ୍ଜର କଲର୍ଟା ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ, କିଛି ନହେଲେ ବି ଚଳିବ ଏଇଟା। କିନ୍ତୁ କଲର୍ ସୁନ୍ଦର ଦିଶିବ ବୋଲି ମୁଁ ଟିକେ ଆଡ଼୍ କରିଛି ଅରେଞ୍ଜର କଲର୍। ତାପରେ ତାକୁ ଟିକେ ଛାଣିଦେବା। ଯେଉଁ ମଞ୍ଜି ଥିବ ବା ଅରେଞ୍ଜର ଯେଉଁ ପଲ୍ପ ଥାଏ, ସେଇଟା ଛାଣିଦେଲା ପରେ ବାହାରିଯାଏ। ତାପରେ ତାକୁ ଛାଣି ଦେଇକି ଆମେ ଏବେ ତାକୁ ପୁଣି ଆଉ ଗୋଟେ ପ୍ୟାନ୍ ବସେଇବା, ଯାହାର କି ଆମେ ସିରପ୍ ଯେମିତି ତିଆରି କରିବା। ପ୍ୟାନ୍ରେ ଏଇ ଯେଉଁ ମୁଁ ଅରେଞ୍ଜର ଜୁସ୍କୁ ଟିକେ ଗୋଳେଇଲା ପରେ, ଏଇଟା ଗରମ ହେଇଗଲା ପରେ 1 ଟେବୁଲ୍ ସ୍ପୁନ୍ ମୁଁ ନେଇଛି କର୍ଣ୍ଣଫ୍ଲୋର୍, ଯାହାକୁ ପାଣିରେ ମିଶାଇକି ଆମେ ଏଥିରେ ଅଲଗା ଜିନିଷ ବି ଦେଇପାରିବା, ଅଗର ଦେଇପାରିବା, ଦେଇକି ଆମେ ତାକୁ କରିପାରିବା, ଥିକ୍ କରିପାରିବା। କିନ୍ତୁ ମୁଁ କର୍ଣ୍ଣଫ୍ଲୋର୍ ଦେଇଛି। ଏଇଟାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା। ଏଇଟା ଗୋଟେ ସ୍ମୁଥ୍ ସ୍ଲରି ତା'ର ତିଆରି ହେଇଗଲା ପରେ ଜୁସ୍ ଯେଉଁଟା ଆମେ ସିରପ୍ କରିଛେ ଅରେଞ୍ଜର, ସେଇଟା ସାଙ୍ଗରେ ଆମେ ସର୍ଭ କରିବା। ଏବେ ଆମେ ଯେଉଁ କରୁଛେ ପାନାକୋଟା, ଦେଖନ୍ତୁ 2 ଘଣ୍ଟା ମୋର ହେଇଯାଇଛି, ମୁଁ ଫ୍ରିଜ୍ରେ ରଖିଥିଲି, ଏବେ କାଢ଼ିକି ଆଣିଛି। ଆଉ ତାକୁ ଗୋଟେ ପ୍ଲେଟିଂ କରିବା। ଏବେ ତାକୁ ମୁଁ ବାହାର କରିଦେଇଛି। ଦେଖନ୍ତୁ, ବହୁତ ସ୍ମୁଥଲି ବାହାରିଯାଏ ଏଇଟା। ତାପରେ ମୁଁ ଯେଉଁ ଅରେଞ୍ଜର ସିରପ୍ କରିଥିଲି ତାକୁ ଚାରିପଟେ ଦେଇକି ଏଟାକୁ ମୁଁ ଡେକୋରେଟ୍ କରିଛି। ଉପରେ ଟିକେ ଆଲମଣ୍ଡ ବି କାଟିକି ଦେଇଛି। ଆପଣମାନେ ନିଶ୍ଚୟ ଏଇଟା ଥରେ କରିବେ। ଯଦି ଭଲ ଲାଗିବ ମୋର ରେସିପି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏଇଟା ବହୁତ ଭଲ ଲାଗେ। ଆପଣମାନେ ଥରେ ଖାଇଲେ ବାରମ୍ବାର କରିକି ଖାଇବାକୁ ଭଲ ଲାଗେ। ତ stay tuned with me for another video. Thank you, bye bye.